ଜୟଦେବ ଭବନରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମହାମହିମ। ଏଠାରେ ଏଆଇସିଟିଇ ଇଞ୍ଜିନିୟରିଂ ପୁସ୍ତକର ଲୋକାର୍ପଣ କରିଛନ୍ତି। ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରାଯାଇଥିବା ଇଞ୍ଜିନିୟରିଂ ପୁସ୍ତକ ସହ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ଇଞ୍ଜିନିୟରିଂ ବହିର ଓଡ଼ିଆ ସଂସ୍କରଣକୁ ସେ ସମ୍ମାନ ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଏଭଳି ପୁସ୍ତକର ଓଡ଼ିଆ ସଂସ୍କରଣ ହେବା ପାଇଁ ନିହାତି ଖୁସି ଖବର। ତେବେ ଶିକ୍ଷାରେ ଭାଷା ଯେଭଳି ପ୍ରତିବନ୍ଧକ ନ ହେଉ, ତା ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ଭାଷା ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାତୃଭାଷାରେ ଶିକ୍ଷା ଦେବାକୁ ଜାତୀୟ ଶିକ୍ଷାନୀତିରେ ଗୁରୁତ୍ୱ ଦିଆଯାଇଛି। ଏହି ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇବ। ତୃଣମୂଳ ସ୍ତରରେ ମେଧା ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଥିବା ସ୍ପଷ୍ଟ। ନିଜ ମାତୃଭାଷାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ରାଷ୍ଟ୍ରପତି। ମାତୃଭାଷାରେ ପଢ଼ୁଥିବା ଶିଶୁର ବୌଦ୍ଧିକ ବିକାଶ ଅନ୍ୟଠୁ ଅଧିକ। ସେହିଭଳି ଶିକ୍ଷାକୁ ପ୍ରତିବନ୍ଧକ ଶୂନ କରିବାକୁ ଆମେ ମଧ୍ୟ ଚେଷ୍ଟା କରିବା ଦରକାର। ଶିକ୍ଷା ଭଳି ମୌଳିକ ଅଧିକାରରୁ ଯେମିତି କେହି ବଞ୍ଚିତ ନ ରହେ, ସେଥିପ୍ରତି ଦୃଷ୍ଟି ଦେବା। ଓଡ଼ିଆ ଭାଷାରେ ଏହି ଇଞ୍ଜିନିୟରିଂ ପୁସ୍ତକ ନେଇ ସେ କହିଛନ୍ତି, ଓଡ଼ିଆରେ ବୈଷୟିକ ଶିକ୍ଷାଦାନରେ କୌଣସି ଅସୁବିଧା ହେବନି। ସେହିଭଳି ଇ କୁମ୍ଭ ପୋର୍ଟାଲ ଉନ୍ମୋଚନ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ମହାମହିମ। ଜ୍ଞାନର ଦ୍ୱାରକୁ ଉନ୍ମୋଚିତ କରିବ ଏହି ଇ କୁମ୍ଭ ପୋର୍ଟାଲ। ତେବେ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ସେ କହିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହି ଓ ପୋର୍ଟାଲ ଲଞ୍ଚ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପରେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଭାଷା ସହାୟକ ହେବା ଉଚିତ। ଏକ ସୁଶିକ୍ଷିତ, ସଚେତନ ଏବଂ ଚଳଚଞ୍ଚଳ ସମାଜ ଗଠନ ଦିଗରେ ଆଞ୍ଚଳିକ ବା ସ୍ଥାନୀୟ ଭାଷାମାନଙ୍କର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କୋର୍ସଗୁଡ଼ିକର ପ୍ରଚଳନ ଦୀର୍ଘକାଳ ଯାଏ ପ୍ରଭାବଶାଳୀ ହୋଇ ରହିବ। ଓଡ଼ିଆ ଏକ ପ୍ରାଚୀନ ଓ ସମୃଦ୍ଧ ଭାରତୀୟ ଭାଷା। ଏହାର ସ୍ୱତନ୍ତ୍ର ସାହିତ୍ୟିକ ପରମ୍ପରା ରହିଛି। ଏହା ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଛି। ତେବେ ଭାରତର ସବୁ ଆଞ୍ଚଳିକ ଭାଷା ଊଣା ଅଧିକେ ସମାନ ସାମର୍ଥ୍ୟ ବହନ କରନ୍ତି। ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁସାରେ ସବୁ ଭାରତୀୟ ଭାଷାକୁ ସମାନ ଗୁରୁତ୍ୱ ଦିଆଯାଉଛି। ଏହା ଭାରତୀୟ ଭାଷା କ୍ଷେତ୍ରରେ ଏକ ନୂତନ ଯୁଗର ସୂତ୍ରପାତ ହୋଇଛି। ନିଜ ଭିତରେ ଏକ ବୈଜ୍ଞାନିକ ମନୋଭାବ ବିକଶିତ କରିବା ପାଇଁ ତଥା ଆମ ପ୍ରାଚୀନ ଗ୍ରନ୍ଥରେ ନିହିତ ଜ୍ଞାନର ଯଥାର୍ଥତା ପ୍ରତିପାଦନ କରିବା ଦିଗରେ କାର୍ଯ୍ୟ କରିବା ନିମନ୍ତେ ଆମେ ଆମ ମୂଳକୁ ଅକ୍ଷୁଣ୍ଣ ରଖିବା ଆବଶ୍ୟକ ରହିଛି। ଆମ ବେଦ, ଉପନିଷଦ ଆଦି ପ୍ରାଚୀନ ଶାସ୍ତ୍ର ଜ୍ଞାନ ବିଜ୍ଞାନର ଗନ୍ତାଘର। ବିଶ୍ୱବାସୀଙ୍କ ଆଗରେ ଏହି ଜ୍ଞାନର ବିଜ୍ଞାନ ସମ୍ମତ ଯଥାର୍ଥ ତଥା ଉପଯୁକ୍ତ ଢଙ୍ଗରେ ପରିବେଷଣ କରାଯିବା ଉଚିତ। ଭାରତର ସମୃଦ୍ଧ ଅତୀତ ଅନ୍ୱେଷଣରେ ଗର୍ବ କରିବା କଥା ଜାତୀୟ ଶିକ୍ଷାନୀତି 2020ରେ ପ୍ରତିଫଳିତ ହୋଇଛି। ପ୍ରାଚୀନ ଭାରତୀୟ ସାହିତ୍ୟରେ କେବଳ ଧର୍ମ ବା ଆଧ୍ୟାତ୍ମିକ କଥାର ଉଲ୍ଲେଖ ନାହିଁ, ବାଣିଜ୍ୟ, ଜ୍ୟୋତିର୍ବିଜ୍ଞାନ, ପ୍ରଶାସନ, ଭେଷଜ ବିଜ୍ଞାନ, ସମରକଳା, ରସାୟନ ଶାସ୍ତ୍ର ଆଦିର ମଧ୍ୟ ଉଲ୍ଲେଖ ରହିଛି। ଏସବୁ ପ୍ରାଚୀନ ବିଦ୍ୟା ଭାରତକୁ ବିଶ୍ୱରେ ଜ୍ଞାନ ବିଜ୍ଞାନର ନେତୃତ୍ୱ ନେବା ପାଇଁ ସହାୟକ ହେବ। ଓଡ଼ିଆ ଶବ୍ଦଭଣ୍ଡାରରେ ପ୍ରାଚୁର୍ଯ୍ୟ ବିଷୟରେ ଅନେକ ପଣ୍ଡିତ, ଭାଷାବିତ୍ ତଥା ସାହିତ୍ୟିକମାନଙ୍କ ଠାରୁ ମୁଁ ଶୁଣିଛି। ତେଣୁ ଓଡ଼ିଆ ଭାଷାରେ ବୈଷୟିକ ଶିକ୍ଷାଦାନ କରିବାରେ ଅସୁବିଧା ହେବ ନାହିଁ ବୋଲି ମୁଁ ବିଶ୍ୱାସ କରେ। ମୋ ବିଚାରରେ ମାତୃଭାଷା ପ୍ରତି ସଭିଙ୍କ ଭିତରେ ଗୋଟିଏ ସ୍ୱାଭାବିକ ଭଲ ପାଇବା ଥାଏ। ଏହି ପ୍ରୀତି ଆହୁରି ସ୍ପଷ୍ଟ ହେବା ଉଚିତ। କାହିଁ କାହିଁ ମୋ ପିଲାବେଳେ ମୁଁ ପଢ଼ିଥିଲି, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ସୁଖର କଥା, ମାତୃଭାଷାରେ ବୈଷୟିକ ଶିକ୍ଷାଦାନ ପାଇଁ ପ୍ରୟାସ ଓ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆମ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବେ ବୋଲି ମୋର ଆଶା ଓ ବିଶ୍ୱାସ।